ଏଇଟା ମୋର ସବୁଠୁ ଫେଭରେଟ୍ ହେଲା ଏଇ ଜିନିଷ ସାଧା ଭିତରେ। ସବୁବେଳେ ମୁଁ ଘରେ ପୋଟଳ କରି ଖାଏ। ଏଇଟା ହେଲା ଆମର କ୍ଷୀର ସାଗରଟା। ୱା, କୁନି କୁନି ପୁରା ନିଖୁଣ କାମ କରୁଛନ୍ତି ମସରୁମ୍ ଷ୍ଟିକ୍। ଓ ଭେଜ୍ ହାକା ନୁଡଲ୍ସ ଅଛି ଆଉ ହ୍ୱାଇଟ୍ ସସ୍ ପାସ୍ତା ଅଛି। ତାକୁ ଟିକେ ଟ୍ରାଏ କରିଦେବା, ତାପରେ ଆମେ ମେନ୍ କୋର୍ସକୁ ଯିବା। ପନିର ଉପରେ ହେଉଛି ପୁରା ସଫ୍ଟ ପନିର ଉପରେ ହେଉଛି କ୍ରଞ୍ଚି। କଲର୍ ଦେଖନ୍ତୁ, ପୁରା କାଜୁ ଫାଜୁ ପଡ଼ିଯାଇଛି, ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ବାହାଘରିଆ ଭୋଜିରେ ସବୁ ପ୍ରକାର ନନଭେଜ୍ ଆଇଟମ୍ ଖାଇଥିବେ, ମଟନ୍, ଚିକେନ୍, ମାଛ, ଅଣ୍ଡା, ସବୁ ପ୍ରକାର ନନଭେଜ୍ ଆଇଟମ୍। କିନ୍ତୁ ଆଜି ପ୍ରଥମ ଥର ଆପଣ ଗୋଟେ ଜାଗାକୁ ନେଇକି ଯିବି ଯେଉଁଠି ବାହାଘରିଆ ଭୋଜିରେ ବିନା ପିଆଜ ରସୁଣରେ ରିସେପସନ୍ ପାର୍ଟି ହେଉଛି। ଏଇ କଥା ଶୁଣିକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ନା? ମୁଁ ବି ବହୁତ କ୍ୟୁରିଓସିଟିରେ ଅଛି ଜାଣିବା ପାଇଁ ଯେ ବିନା ପିଆଜ ରସୁଣରେ କେମିତି କ'ଣ ଭୋଜି ସବୁ ହେଉଛି, କ'ଣ ସବୁ ଖାଇବା ବନା ହେଉଛି। ଚାଲନ୍ତୁ ଯିବା, ଖାଇବା, ତାର ମଜା ନେବା, ଆପଣମାନଙ୍କୁ ଦେଖିବା କେମିତି ହେଉଛି ବିନା ପିଆଜ ରସୁଣରେ ବାହାଘର ଭୋଜି। ଚାଲନ୍ତୁ ଯିବା, ଖାଇକି ଆସିବା। ତ ଫାଇନାଲି ଆସିକି ପହଞ୍ଚିଲି ଜାଗା ଉପରେ। ସବୁ ଖିଆ ପିଆ ଆରମ୍ଭ ହେଇଗଲାଣି। ଯେଉଁ କ୍ୟାଟରିଂ ନେଇଛନ୍ତି ଦେଖନ୍ତୁ, ବହୁତ ପୁରୁଣା, ଆପଣ ଜାଣିଥିବେ କ୍ୟାଟର୍ସ, ସିଆରାମ କ୍ୟାଟର୍ସ, ପ୍ରାୟ 30 ବର୍ଷର ତଳର କ୍ୟାଟର୍ସ ସିଏ। ସିଆରାମ ଆପଣ ଜାଣିଥିବେ, ସିଆରାମ ହୋଟେଲ ଭୁବନେଶ୍ୱର ଫେମସ୍ ବିନା ପିଆଜ ରସୁଣ, ତାଙ୍କରି କ୍ୟାଟର୍ସର ଖାଇବା କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବା, ଖାଇ ତାର ମଜା ନେବା। ଚାଲନ୍ତୁ ଦେଖନ୍ତୁ, ଆଇଟମ୍ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର ଭେଜ୍ ମଞ୍ଚାଓ ସୁପ୍ଟା ଅଛି, ଦେଖୁଛନ୍ତି ତ, ପୁରା ଗରମ ଗରମ। ଏଠି ରହିଲା ଆମର ପନିର ମଞ୍ଚାଓ ସୁପ୍ ହେଲା। ୱାଓ, ରେଡ଼ି ପୁରା। ସବୁ ଯାକ ବିନା ପିଆଜ ରସୁଣ, ପୁରା ଭେଜ୍ ଆଇଟମ୍। ତାପରେ ଏଠି ସବୁ ଆଇଟମ୍ ରହିଲା, ଆପଣ ଦେଖାଉଛି। ଦେଖନ୍ତୁ, ଆମର ମସରୁମ୍ ସଲ୍ଟ ଆଣ୍ଡ ପେପର ରହିଲା ଏଠି। ଏଠି ରହିଲା ଆମର ପନିର କ୍ରିପ୍ସି ହେଲା। ଏଠି ରହିଲା ଆମର ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ଟା ଏଠି ରହିଲା ଆମର। ଏ ରହିଲା ଆମର ମସରୁମ୍ ଷ୍ଟିକ୍। ଏ ପୁରା ପୋଡ଼ା ହେଇଛି, ପୁରା ତନ୍ଦୁର କରେଇକି ଦିଆହେଇଛି। କେତେ ବଢ଼ିଆ ଦେଖା ଦେଖୁଛନ୍ତି ତ, ରେଡ଼ି ପୁରା। ଏଠି ରହିଲା ଆମର ପନିର ଷ୍ଟିକ୍ଟା, ଇଏ ବି ଆମର ଛଣା ହେଇଛି। ଏଠି ରହିଲା ଆମର ପନିର ଟିକ୍କା ରହିଲା ଏଠି। ଏଠି ରହିଲା ଆମର ଭେଜ୍ ଲଲିପପ୍ ହେଲା। ରେଡ଼ି। ସବୁ ଆମର ଷ୍ଟାର୍ଟର ଆଇଟମ୍ ରହିଲା। ଏବେ ଷ୍ଟାର୍ଟର ଆଇଟମ୍ ଟ୍ରାଏ କରିବା, ତାପରେ ମେନ୍ କୋର୍ସକୁ ଯିବା। ଦେଖନ୍ତୁ, କ୍ରିସ୍ପି ସୁଇଟ୍ କର୍ଣ୍ଣଟା ରହିଲା। ଏସବୁ ଷ୍ଟାର୍ଟର ଆଇଟମ୍ ଆପଣ ଦେଖାଉଛି। ରହିଲା ବେବି କର୍ଣ୍ଣ ଆମର। ଏଇଠି ରହିଲା ଆମର ପାମ୍ପଡ଼ି ଚାଟ୍, ଦେଖୁଛନ୍ତି ତ, ପୁରା ଗରମ ଗରମ ଭାଇ ଆମର ବନେଇବେ ପୁରା ଟୋଟାଲି। ଏବେ ଏଣ୍ଟ୍ରି ଫାଷ୍ଟ କରିବେ, ଫାଷ୍ଟ ଗୋଟେ ମକଟେଲ୍ ନେଇଯିବେ, ଥଣ୍ଡା ହେଇଯିବେ, ତାପରେ ପଳେଇ ଆପଣଙ୍କର ଷ୍ଟାର୍ଟର ଆଇଟମ୍କୁ। ସେଠି ଆମର ସୁପ୍ ଫୁପ୍ ଅଛି, ସେପଟକୁ ଯିବା। ଆଗେ ଆମେ ଦେଖିଦେବା ଗୋଟେ ମକଟେଲଟା। ମକଟେଲଟା ନେଇଯିବା, ଫାଷ୍ଟ ଟ୍ରାଏ କରିଦେବା, ତାପରେ ସାଡ଼କୁ ଯିବା, ଥଣ୍ଡା ଟିକେ ହେଇଯିବ ଫାଷ୍ଟ। ଆଉ ତ ଷ୍ଟାର୍ଟର ତ ରହିଲା କ'ଣ କ'ଣ ଆପଣ ଦେଖେଇଦେଲି, ଖାଇକି ବି ଟେଷ୍ଟ କରିବା କହିଦେଲି। ଏବେ ଆମେ ଆସି ଡାଇରେକ୍ଟ ପହଞ୍ଚିଗଲୁ କେଉଁଠି? ମେନ୍ କୋର୍ସରେ। ମେନ୍ କୋର୍ସ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇଦେବା ଫାଷ୍ଟ, ତାପରେ ମେନ୍ କୋର୍ସର ମଜା ନେବା ଖାଇକି। ଆସନ୍ତୁ ଦେଖେଇଦେବା କ'ଣ କ'ଣ ମେନ୍ କୋର୍ସ ଅଛି ଆଗେ। ଏଠି ଦେଖନ୍ତୁ, ଆମର ସାଲାଡ଼ ଫାଲାଡ଼ ସବୁ ରହିଲା, ଦହିବରା ଫରା ସେଇଠି ରହିଲା। ଯାହା ନେବା କଥା ଆପଣ ନେଇଗଲେ ଏଇଠୁ ହେଲା। ତାପରେ ଯାଇକି ମେନ୍ କୋର୍ସରେ ପହଞ୍ଚିଯିବେ ଡାଇରେକ୍ଟ। ଏଇଠି ହେଲା ଆମର ଦେଖନ୍ତୁ ନାନ୍ଟା ରହିଲା। ଓ, ପୁରା ଗରମ ଗରମ ନାନ୍। ଏଇ ସାଇଡ଼୍ରେ ଆମର ରହିଲା ଦେଖନ୍ତୁ ଭେଜ୍ ବିରିୟାନୀ ହେଲା, ପୁରା ରେଡ଼ି ଦେଖାଯାଉଛି। ଏଇଠି ରହିଲା ଆମର ପଲାଉଟା ନାଇଁ? ଆଚ୍ଛା, ଏଇଟା ପଲାଉଟା ରହିଲା। ଏଇଟା ହେଲା ଡାଲ ଫ୍ରାଏଟା ଆମର। ଏଇଠି ରହିଲା ଆମର ଡାଲ ତଡ଼କା। ଏଇଟା ହେଲା ମିକ୍ସ ଚାଉମିନ ନା କ'ଣ, ମିକ୍ସ, ସରି, ମିକ୍ସ ଛଙ୍କାଟା, ଛଙ୍କା ତରକାରୀ। ଏଇଟା ଭାଇ ସମସ୍ତଙ୍କର ଫେଭରେଟ୍, ଯେଉଁମାନେ ସାଧା ଖାଆନ୍ତି ଛଙ୍କା ତରକାରୀ, କାରଣ ବହୁତ ପ୍ରକାର ପରିବା ପଡ଼ିଥାଏ, ବାଦାମ ଫାଦାମ ପଡ଼ିକି ହେଇଥାଏ, ତାର ଟେଷ୍ଟ ଭାଇ ଅଲଗା ପ୍ରକାର। ଏଇଟା ଆମର କଢ଼ାଇ ମସରୁମ୍, ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ତ, ପୁରା ରେଡ଼ି। ବାସ୍ନା ଯେମିତି ଆସୁଛି ଭାଇ, ପୁରା ଭୋକ ବଢ଼େଇ ଦେଉଛି। ଏପଟେ ହେଲା ଆମ ଚିଲି ପନିର। ଓ, ଏଇଟା ପୁରା ଖତରନାକ ଲାଗୁଛି ଚିଲି ପନିରଟା। ସବୁ ଜିନିଷ ଆମେ ଟ୍ରାଏ କରିବା ପାଇଁ, ଟେଷ୍ଟ କରିବା, ଆପଣଙ୍କୁ କହିବା କେମିତି ଟେଷ୍ଟ ଅଛି। ଏଇଟା ହେଲା ଆମର ଗୋଟା ପୋଟଳ ରସରେ ପୁରା ଛେନା ପଡ଼ିକି ହେଇଛି ଗ୍ରେଭିଟା ନା, ଦେଖାଯାଉ ଦେଖନ୍ତୁ ଛେନା। ଭାଇ, ଏଇଟା ମୋର ସବୁଠୁ ଫେଭରେଟ୍ ହେଲା ଏଇ ଜିନିଷ ସାଧା ଭିତରେ। ସବୁବେଳେ ମୁଁ ଘରେ ପୋଟଳ କରି ଖାଏ। ଛେନା ବଲ୍ କରିଟା, ଆଉ ଯେଉଁ ଗୋଲ ଗୋଲ ଛେନା ଆମର ପୁରା ତରକାରୀ ଯେଉଁ ହୁଏ ପୁରା କଷା ଟାଇପ୍ର, ପୁରା ରେଡ଼ି ଦେଖାଯାଉଛି। ଫିଙ୍ଗର ଚିପ୍ସ ରହିଲା ଏଠି ଆମର। ଏଇଟା ତ ପରିବାରେ ଆମର ଛଣା ହେଇଥାଏ, ଭେଣ୍ଡି ଫେଣ୍ଡି ଆପଣ ଜାଣିଥିବେ। ଏଇଟା ସବୁ ପୁରା ବାମ୍ଫ ବାହାରୁଛି, ପୁରା ଗରମ ଗରମ। ଏ ରହିଲା ଆମର ମ୍ୟାଙ୍ଗୋ ଜେଲି। ଓ ଭାଇ, ପୁରା କାଜୁ ଫାଜୁ ପଡ଼ି ପୁରା ରେଡ଼ି ହେଇଛି ଜେଲିଟା। ଖତରନାକ ହେଇଛି। ଏବେ ଖାଇକି ଟେଷ୍ଟ କରି କହିବା କେମିତି ଟେଷ୍ଟ ହେଇଛି। ମେନ୍ କୋର୍ସ ସବୁ ଖିଆ ପିଆ ସରିଲା, ଆପଣଙ୍କୁ ଦେଖେଇଲି, ପୁରା ବୋବାଲ ଥିଲା ମେନ୍ କୋର୍ସଟା। ଖାଇଲା ପରେ खाने के बाद कुछ मीठा हो जाए। ଏଠି ସବୁ ମିଠା ଆମର ଡେଜର୍ଟ ଆଇଟମଟା ଅଛି। ଦେଖିବା କ'ଣ କ'ଣ ଅଛି, ଆପଣଙ୍କୁ ଦେଖେଇଦେବା। ଏଇଟା ହେଲା ଆମର କ୍ଷୀର ସାଗରଟା। ୱା, ଓ ପୁରା ଖାଇବା ମାନେ ପୁରା ଖାଇବାଟା କମ୍ପ୍ଲିଟ୍ ହେବ ଏଇଠି। ତାପରେ ହେଲା ଆମର ଛେନା ମାଲପୁଆ, ଦେଖୁଛନ୍ତି ତ, ମାଲପୁଆଟା ପୁରା ରେଡ଼ି ହେଇଥାଏ, ପୁରା ମାନେ ଅନେଇଛି, ପୁରା କହୁଛି ଖାଅ ମୋତେ ମାଲପୁଆ, ଦେଖୁଛନ୍ତି। ଏଇଟା ହେଲା ଆମର ଜଲେବି, ପୁରା ଗରମ ଗରମ ଜଲେବି, ହଟ୍ ଜଲେବି ଲେଖା ହେଇ ଦେଖନ୍ତୁ, ଗରମ ଗରମ ଜଲେବି ରହିଲା। ଆର ମଜା ନେବା, ଲାଷ୍ଟକୁ ଆମର ଯିବା ମୁଖବାସ, ପାନ ଟିକେ ଖାଇକି ତାପରେ ଘରକୁ ଯିବା। ଦେଖୁଛନ୍ତି ତ ଭାଇ, ପୁରା ଗେଟଅପ୍ ଦେଖୁଛନ୍ତି ତ ପୁରା। ହେ ଭାଇଙ୍କ କତିକି ପରେ ଯିବା, ଆଗେ ଏଇ ଆଇଟମ୍ ଖାଇସାରିଲା ପରେ ଭାଇଙ୍କ କତିକି ତାପରେ ଯିବା। ତ ଫାଇନାଲି ସିଆରାମ କ୍ୟାଟର୍ସର ସ୍ପେଶାଲ କ'ଣ କହିଲେ, ଷ୍ଟାର୍ଟର ମୋ ପାଖକୁ ଆସିଗଲା। ଆହୁରି ଷ୍ଟାର୍ଟର ଅଛି, କାରଣ ଜାଗା ଦେଲେ ପ୍ଲେଟ୍ରେ ମୁଁ ଆଣିପାରିଲି, ଅଳ୍ପ ଆଣିଛି। ପୁଣି ଏଇଟା ଖାଇସାରିଲା ପରେ ଯାଇକି ଆଣିବି। ହେଲା, ଷ୍ଟାର୍ଟିଂ କରି ଆମର ଦେଖନ୍ତୁ କର୍ଣ୍ଣରୁ, କ୍ରିସ୍ପି କର୍ଣ୍ଣ ହେଲା। ଏଠୁ ଷ୍ଟାର୍ଟ କରିବା ଫାଷ୍ଟ, କାରଣ ଆମେ ଯେଉଁଠି ଯାଆନ୍ତି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଆନ୍ତି, ଷ୍ଟାର୍ଟର ଆଇଟମ୍ ଫାଷ୍ଟ ଏଇଟା ମଗାନ୍ତି। ମସରୁମ୍ ସଲ୍ଟ ଆଣ୍ଡ ପେପର ହେଲା। ମସରୁମ୍ ସଲ୍ଟ ଆଣ୍ଡ ପେପର ଯେଉଁଠି ଆମେ ଯାଆନ୍ତି, ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେଉଁଠି ଯାଆନ୍ତି, ସେଇଠୁ ଷ୍ଟାର୍ଟ କରନ୍ତି ଫାଷ୍ଟ ଏଇଥିରୁ, ଷ୍ଟାର୍ଟରରୁ। ରେଡ଼ି। ପନିର କ୍ରିସ୍ପିଟା ହେଲା, ଦେଖନ୍ତୁ, ପନିର ଉପରେ ହେଉଛି ପୁରା ସଫ୍ଟ ପନିର, ଉପରେ ହେଉଛି କ୍ରଞ୍ଚି କୋଟିଂ ହେଲା। ଟ୍ରାଏ କରିବା ଏବେ ଚଟଣି ସାଙ୍ଗରେ ଟ୍ରାଏ କରିବା। ପୁରା କ୍ରଞ୍ଚି କ୍ରିସ୍ପି, ପୁରା ଭିତରେ ପୁରା ସଫ୍ଟ। ତାପରେ ଆସିଲା ଆମର ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, ପୁରା ଚାଉମିନ ଫାଉମିନ ଦିଆ ପୁରା ଛଣା ହେଇଛି ପୁରା ବଢ଼ିଆ ସେ ସ୍ପ୍ରିଙ୍ଗ ରୋଲ୍ଟାକୁ। ବିନା ପିଆଜ ରସୁଣ ଭାଇ ଜଣାପଡ଼ୁନି। ତାପରେ ଆମେ ଚାଲିଯିବା ମସରୁମ୍ ଷ୍ଟିକ୍କୁ। ଦେଖୁଛନ୍ତି ତ, ଏଠି ଛୋଟ ଛୋଟ କୁନି କୁନି ଷ୍ଟିକ୍ ଦେଖୁଛନ୍ତି, ଏ ପୁଣି ପୋଡ଼ା ହେଇଛି। ନିପୁଣ କାମଟା କରିଛନ୍ତି ପୁରା। ଆଉ ଗୋଟେ ପିସ୍ ଟମାଟୋ ନା, ଏଇଟା ହେଉଛି ମସରୁମ୍। ଏଇଟା ଆମର ମସରୁମ୍ ଷ୍ଟିକ୍ଟା ହେଲା। ଦେଖନ୍ତୁ, କୁନି କୁନି ପୁରା ନିଖୁଣ କାମ କରୁଛନ୍ତି। ମସରୁମ୍ ଷ୍ଟିକ୍ ପୋଡ଼ା ହେଇ ଗୋଟେ ମସରୁମ୍ ହେଲା, ଗୋଟେ ରହିଲା ଆମର ଟମାଟୋ ଛୋଟିଆ ପିସ୍। ନିଖୁଣ କାମ ପୁରା। ପୁରା ରେଡ଼ି ହେଇଛି ପୁରା। ସ୍ମୋକି ଫ୍ଲେଭର, ଖଟା ଫ୍ଲେଭର ଟିକେ, ଦହି ପକା ହେଇଛି, ମ୍ୟାରିନେଟ୍ କରାହେଇଛି ପୁରା। ସ୍ମୋକି ଫ୍ଲେଭର ପୁରା ପୁରା ମସ୍ତ ଲାଗୁଛି। ଏବେ ଇଏ ଆମ ପନିର ଟିକ୍କାକୁ ଦେଖନ୍ତୁ, ହେଲା ପନିର ଟିକ୍କା। ଇଏ ବି ସ୍ମୋକି, କାହିଁକିନା ଯେଉଁ ତନ୍ଦୁର କରାହେଉଛି, ଇଏ ବି ପୁରା ସ୍ମୋକି ଫ୍ଲେଭର ଅଛି। ରେଡ଼ି ପୁରା। ଏଇ ରହିଲା ଆମର ଏବେ ପନିର ଷ୍ଟିକ୍। ଛୋଟ ଛୋଟ ପିସ୍ ପୁରା ଦେଖନ୍ତୁ, ପୁରା ଷ୍ଟିକ୍ରେ ଦେଇକି ପୁରା ରେଡ଼ି କରିଛନ୍ତି। ଏଠି କ୍ରିସ୍ପି କ୍ରଞ୍ଚି ରହିବ। କ୍ରଞ୍ଚି ଟିକେ ରହୁଛି ଭିତରେ। ଏଇଟା ଯାହା ପାଖାପାଖି ଏଇଟା ସେଇଆ, ତାର ସାଇଜ୍ ଅଲଗା, ତା ସାଇଜ୍ ଟିକେ ଅଲଗା। ଏବେ ଆସିଲା ଆମର ଭେଜ୍ ଲଲିପପ୍। ବୁଝୁଛନ୍ତି, ଭେଜ୍ ଲଲିପପ୍। ଚିକେନ୍ ଲଲିପପ୍ କ'ଣ ଖାଇଥିବେ ବହୁତ, ମାନେ ଚିକେନ୍ ଲଭର୍ ମାନେ। ଏ ହେଉଛି ଆମର ଭେଜ୍ ଲଲିପପ୍। ପୁଣି ସବୁ ଜିନିଷ ବିନା ପିଆଜ ରସୁଣରେ ହେଇଛି। ସିଆରାମ କ୍ୟାଟର୍ସର ବିନା ପିଆଜ ରସୁଣ। ଓ ଭେଜିଟେବଲ୍ ଦେଇକି, ଆଳୁ ଦେଇକି ଦେଖୁଛନ୍ତି, ଭାଇ ଟେଷ୍ଟି ପୁରା ବୋବାଲ ଲାଗୁଛି, ପୁରା ବୋବାଲ। ଗରମ ଗରମ ଅଛି, ପୁରା ରେଡ଼ି। ଏଇଟା ବୋବାଲ ହେଇଛି ପୁରା। ଆଉ ଦୁଇ ତିନିଟା ଆଇଟମ୍ ଅଛି, ମାନେ ଆମର କର୍ଣ୍ଣର, ମକାର ବେବି କର୍ଣ୍ଣ ଫେବିକର୍ଣ୍ଣ ଅଛି, ଆମର ମସରୁମ୍ ଜିନିଷ ଅଛି, ଟ୍ରାଏ କରିଦେବା। ଆକୁ ଖାଇବା, ତାକୁ ଟ୍ରାଏ କରିବା। କ୍ରିସ୍ପି କର୍ଣ୍ଣ ନେଇଗଲି। ଇଏ ଆମର କ୍ରିସ୍ପି ସୁଇଟ୍ କର୍ଣ୍ଣ ହେଲା, ଏଇ ସମସ୍ତଙ୍କ ଫେଭରେଟ୍। ଦେଖୁଛନ୍ତି ତ, ଆଉ ଖାଇବା ମିଠା ଲାଗିବ। ଷ୍ଟାର୍ଟର ଯେତିକି ହେଇଛି ନା, ଷ୍ଟାର୍ଟର ଖାଇଦେବେ ପେଟ ଫୁଲ୍। ଆଉ ମେନ୍ କୋର୍ସ କଥା କିଏ ପଚାରେ? ତଥାପି ଆମେ ମେନ୍ କୋର୍ସ ଖାଇବୁ, ନହେଲେ ଆପଣ କେମିତି ଜଣେଇବୁ? ଏଥର ଆମର ରହିଲା ନର୍ମାଲ, ସମସ୍ତେ ଜାଣିଛନ୍ତି କ୍ରିସ୍ପି କର୍ଣ୍ଣ। ଏଇଟା ନର୍ମାଲ ଅଛି, କିନ୍ତୁ ଯେତେ ଷ୍ଟାର୍ଟର ହେଇଛି ନା, ବେଷ୍ଟ କୋଉଟା ହେଇଛି କହିବି? ବେବିକର୍ଣ୍ଣ, ତନ୍ଦୁରୀ ଆଇଟମ୍, ପନିର ଯେଉଁ ତନ୍ଦୁର। ଏଇଟା ହେଉଛି ଆମର ଟିକାଟା, ପନିର ଟିକାଟା। ଆଉ ହେଇଥିଲା ଆମର ଷ୍ଟିକ୍ଟା ହେଇଥିଲା, ମସରୁମ୍ ଷ୍ଟିକ୍। ଆଉ ସବୁଠୁ ବେଷ୍ଟ ହେଇଛି ଏଇଟା ଭେଜ୍ ଲଲିପପ୍, ସବୁଠୁ ବେଷ୍ଟ। ଭେଜ୍ ହାକା ନୁଡଲ୍ସ ଅଛି ଆଉ ହ୍ୱାଇଟ୍ ସସ୍ ପାସ୍ତା ଅଛି, ତାକୁ ଟିକେ ଟ୍ରାଏ କରିଦେବା, ତାପରେ ଆମେ ମେନ୍ କୋର୍ସକୁ ଯିବା। ଭାଇ, ଆହୁରି ଅଛି ଷ୍ଟାର୍ଟର, ଆହୁରି ଚାଟ୍ଟା ରହିଲାଣି। ଚାଟ୍ଟା ମୁଁ ଖାଇପାରିବିନି ତ ମୁଁ ନେଇ ଆସିଲି, କାରଣ ପେଟ ଫୁଲ ହେଲାଣି, ପୁଣି ମେନ୍ କୋର୍ସ ଯିବାର ଅଛି। ଏ ହେଲା ଆମର ହାକା ନୁଡଲ୍ସଟା ହେଲା, ପନିର ଫନିର ପଡ଼ି ରେଡ଼ି ପୁରା। ଭଲ ହେଇଛି।
ହେଲା ଆମର ହ୍ୱାଇଟ୍ ସସ୍ ପାସ୍ତା ପୁରା। ଜାଣିପାରିବେନି ଆପଣ, ଏ ବିନା ପିଆଜ ହେଇଛି, ଏତେ ପ୍ରକାର ଷ୍ଟାର୍ଟର ହେଇଛି, ଖାଇକି ପୁରା ଷ୍ଟାର୍ଟରରେ ପେଟ ଫୁଲ। ଏ ଦୁଇଟା ଆଇଟମ୍ ଭଲ ହେଇଛି, କିନ୍ତୁ ଏଇସବୁ ଆଇଟମ୍ ପୁରା ବୋବାଲ ଥିଲା। ଏ ଆଇଟମ୍ ଯାହାର ଫେଭରେଟ୍ ତା ପାଇଁ ଭାଇ ଫେଭରେଟ୍, ମୋ ପାଇଁ କିନ୍ତୁ ଏଇଟା ଫେଭରେଟ୍ ମୋର। ଭାଇ ଦେଖ, ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା ଅଛି ପୁରା। ମୁଗ ପୁରା କ'ଣ କହିଲ, ପୁରା ହେଲ୍ଦି ହେଲ୍ଦି ଚାଟ୍ଟା ପୁରା ଦେଖୁଛନ୍ତି, ପୁରା ମସ୍ତ ମସ୍ତ ଜିନିଷ, ମାନେ କାବୁଲି ବୁଟ, ଦେଶୀ ବୁଟ, ମୁଗ, ତାପରେ ପାମ୍ପଡ଼ ରହିଲା, ପାମ୍ପଡ଼ ଟିକେ ନେଇଯିବା। ଆଚାର ଆପଣ ନେଇପାରିବେ। ଏଇଠି ରହିଲା ଦେଖନ୍ତୁ, ଇଏ ଯେଉଁଗୁଡ଼ାକ ଆମ ସମସ୍ତଙ୍କର ହେଲ୍ଦି ଜିନିଷ ଏଗୁଡ଼ାକ ସବୁ, ଯାହା ଆପଣ ଖାଇବେ ଏଇ ସବୁ ହଜମ କରିଦେବ। ଏଇଟା ଗୋଟେ ଆମ୍ବ ଖଟାଟା, ଜେଲିଟା ପୁରା। ଆଉ ଆମର ତ କଟକିଆ ମାନେ କ'ଣ, ଦହିବରା ମେନ୍, ତାପରେ ଯାହା ଦହିବରାଟା ନେବା, ତାପରେ ଆମେ ଯିବା ଡାଇରେକ୍ଟ ମେନ୍ କୋର୍ସକୁ। ମେନ୍ କୋର୍ସ ଗୁଡ଼ାଏ ହେଇଛି ହେଲା, ପ୍ରବଳ ମେନ୍ କୋର୍ସ ହେଇଛି। ଆପଣଙ୍କୁ ଦେଖେଇ ଦେଇ ଫାଷ୍ଟ, ତାପରେ ଖାଇବା। ଚାଲନ୍ତୁ ବିରିୟାନୀ ଟିକେ ନେବା, ବିରିୟାନୀ, କାରଣ ଏଇଠି ଯେତେ ମେନ୍ କୋର୍ସ ହେଇଛି ଆପଣଙ୍କୁ ସବୁ ଦେଖେଇଦେଲି। ଏବେ ଅଳ୍ପ ଅଳ୍ପ ଟ୍ରାଏ କରି ଚାଲିବା। ବିରିୟାନୀ ଟିକେ ନେବା, ଭେଜ୍ ବିରିୟାନୀ। ହଁ, ରେଡ଼ି। ବିରିୟାନୀ ସାଙ୍ଗରେ ଯେଉଁଟା ଦରକାର ଆମର, ତାକୁ ନନେଲେ କେମିତି ହେବ? ରାଇସ୍ ଅଛି, ଆପଣ ରାଇସ୍ ଖାଇ ନେଇପାରିବେ। ଦେଖନ୍ତୁ, ଡାଲ ଫାଲ ସବୁ ଜିନିଷ ଅଛି। ଫାଷ୍ଟ ବିରିୟାନୀ ଟ୍ରାଏ କରିଦିଏ, ତାପରେ ଆଉ ଜିନିଷ ଟ୍ରାଏ କରିବା ହେଲା। ରାଇସ୍ ସାଙ୍ଗରେ ଆଉ ଯାହା ରହିଲା ସବୁ ଟ୍ରାଏ କରିବା, ଛଙ୍କା ଫଙ୍କା ଯାହା ରହିଲା ସବୁ। ଆଗେ ବିରିୟାନୀଟା ମୁଁ ଟ୍ରାଏ କରିବା, ତାପରେ ଯାଇକି ଟ୍ରାଏ କରିବା। ଭେଜ୍ ବିରିୟାନୀଟା ଆମର ରହିଲା, କାହିଁକିନା ଏକାଥରେ ସବୁ ପ୍ଲେଟ୍ରେ ଜାଗା ଧରିବନି, ଅଳ୍ପ ଅଳ୍ପ ହିଁ ଟ୍ରାଏ କରିବା। ରାଇସ୍ଟା ପୁରା ବୋବାଲ ଅଛି, ଦେଖୁଛନ୍ତି ତ, ଲମ୍ବା ଲମ୍ବା ଚାଉଳ, ପୁରା ସଫ୍ଟ ଅଛି ରାଇସ୍। ଓ ବେଶ, ଟୋଟାଲି ମସଲା ହିଁ ନାହିଁ ବିରିୟାନୀରେ, ଯେଉଁ ମସଲା ଦେଲା କି ଟୋଟାଲ ନାହିଁ, ପୁରା ସିମ୍ପଲ୍ ବିରିୟାନୀ, ସିମ୍ପଲ୍ ଭେଜ୍ ବିରିୟାନୀ। ଓହୋ, ରେଡ଼ି, ଏସେନ୍ସ ଫେସେନ୍ସ କିଛି ପଡ଼ିନି, ପୁରା ସିମ୍ପଲ୍ ଅଛି। ତାର ରହିଲା ଆମ ରାଇତା। ଭାଇ, ବିରିୟାନୀଟା ରେଡ଼ି ଲାଗିଲା, ବିରିୟାନୀଟା ବୋବାଲ ଅଛି। ଆକୁ ସଫା କରି ତାପରେ ଅଲଗା ଆଇଟମ୍ ସବୁ ଟ୍ରାଏ କରିଦେବା। ଡିଜର୍ଟ ଆଇଟମ୍ଟା ବୋବାଲ ଅଛି ପୁରା, ପୁରା ଗରମ ଗରମ ଜଲେବି ଆଉ ମସ୍ତ ଅଛି। ଏଇଟା ଖାଇଦିଏ ଆଗେ, ଆଉ ଯାହା ଯାହା ବାକି ରହିଲା ଟିକେ ଟିକେ ନେଇଯିବା, ସବୁ ଜିନିଷ ଟ୍ରାଏ କରିଦେବା। ଏଇଟା ପରେ ଆସି ନେବି ଡାଲ ତଡ଼କାଟା। ଏଇ ଜିନିଷ ଆଗେ ନେଇଯାଉଛି ସବୁ। ଏଇଟା ସବୁ ମୋ ଫେଭରେଟ୍ ଜିନିଷ ଥୁଆ ହେଇଛି, ସାଧାର ମୋର ସବୁଠୁ ଫେଭରେଟ୍ ଛଙ୍କା। ହେଲା ଆମର କ'ଣଟା, କଳାଇ ମସରୁମ୍। ଜାଗା ଧରିବ ଯେ ଦେଖିବା, ଗେଞ୍ଜି ଗେଞ୍ଜିକି ନେଇଯିବା। ଆଉ ଏ ହେଲା ଆମର ଚିଲି ପନିର। ଭାଇ, ଅଳ୍ପ ଟିକେ ଦିଅ, ଖାଲି ଆପଣଙ୍କୁ ଟେଷ୍ଟ କରିକି ଦେଖେଇ ଦେଉଛି, ତାପରେ ଆସି ମୁଁ ଟୋଟାଲି ଡେଇଁ ପଡ଼ିବି। ତାପରେ ପୋଟଳ, ପୋଟଳ ଭାଇ ମଝିରେ ଦିଅ, ଗୋଟେ ପିସ୍, ଗୋଟେ ପିସ୍ ଦିଅ। ପୋଟଳଟା କ'ଣ ହେଇଛି କହିଲେ, ତା ଯେଉଁ ଗ୍ରେଭିଟା ହେଇନି, ଛେନା ପୁରା ପଡ଼ିକି, ଛେନା ପଡ଼ିକି ଗ୍ରେଭିଟା ହେଇଛି, ତା ଗ୍ରେଭିଟା ହିଁ ଟେଷ୍ଟି ଲାଗିବ। ମଞ୍ଚୁରିଆନଟା ପରେ ଟ୍ରାଏ କରି, ଆଉ ଦୁଇଟା ଜିନିଷ ରହିଲା। ଏବେ ଆମର ଚିଜ୍ ବଲ୍ କରି, ଛେନାଟା ଯେଉଁ ଆମର ଖାଆନ୍ତି, ଛେନାଟା ମେନ୍। ଏଇଟା ହେଉଛି ଭେଜ୍ ଆଇଟମ୍, ଏଇଟା ହେଉଛି ମେନ୍ ଜିନିଷଟା ହେଲା। ତାପରେ ସେଇଠି ରହିଲା ଜେଲି ରହିଲା, ଆଉ ଜାଗା ନାହିଁ ମୋର। ମ୍ୟାଙ୍ଗୋ ଜେଲି ଟ୍ରାଏ କରିବା, ଆକୁ ଖାଇସାରେ ମୁଁ, ତାପରେ ଟ୍ରାଏ, ସେ ଦରକାର ନାହିଁ, ଆକୁ ନେବାର ନାହିଁ, କାରଣ ଜାଗା ନାହିଁ ଆଉ। ଏତିକି ମେନ୍ ଜାଗା ଟ୍ରାଏ କରିସାରେ। ଡାଲ ଫ୍ରାଏଟା ଯେଉଁ ଆସିଛି ପଲାଉ ସାଙ୍ଗରେ, ପଲାଉରେ ଦେଖନ୍ତୁ ପୁରା କାଜୁ ଫାଜୁ ପଡ଼ିଯାଇଛି, ଦେଖୁଛନ୍ତି। ଟ୍ରାଏ କରିବା। ଭାଇ ଯେମିତି କହୁଥିଲେ, ଡାଲ ଫ୍ରାଏ ପୁରା ଘିଅ ମରା, ଗୁଆ ଘିଅ ମରା ହେଇକି ତାକୁ ପୁରା ଫ୍ରାଏ କରାହେଇଛି, ମାନେ ବଘରା ହେଇଛି। ଭାଇ, ରେଡ଼ି ପୁରା। ରାଇସ୍, ଏ ଯେଉଁ ପଲାଉକୁ ଡାଲ ଫ୍ରାଏ ଅଲଗା ପ୍ରକାର ଡେଲି କମ୍ବିନେସନ୍ ପୁରା ଡେଲି। ଛଙ୍କା ତରକାରୀ ଯିବା ଏବେ। ଛଙ୍କାଟା ଭାଇ ବହୁତ ଲୋକଙ୍କର ଫେଭରେଟ୍। ବାଦାମ ପଡ଼ିଥାଏ, ଦେଶୀ ବୁଟ ପଡ଼ିଥାଏ, ବହୁତ ପ୍ରକାର ପରିବା ପଡ଼ି, କ'ଣ ଏକ୍ସପେନ୍ସିଭ୍ ତରକାରୀଟା ଏଇଟା। ଆଉ ସବୁ ପ୍ରକାର ପରିବା ଛାଣିବ, ମସଲା କରି କରିବ, ଗୋଟେ ଏକ୍ସପେନ୍ସିଭ୍ ତରକାରୀ ଏଇଟା ଛଙ୍କାଟା।
ଗଣେଶ ପୂଜାରେ ଆମର ପାଖାପାଖି 500 1000 ଲୋକଙ୍କୁ ଖାଇବାକୁ ଦିଆଯାଏ। ଗଣେଶ ପୂଜାରେ ଆମର କ୍ଲବ୍ର ଶଙ୍ଖା ତରକାରୀଟା ହୁଏ ଆଉ ବହୁତ ଏକ୍ସପେନ୍ସିଭ୍, ମୁଁ ଜାଣିଛି। ଏଥିପାଇଁ ବହୁତ ପ୍ରକାର ପରିବା କିଣା ହେବ, ତାକୁ ଛଣା ହେବ, ସେ ଗୋଟେ ମାନେ ଗୋଟେ ନିକିମା କାମ। ସେଥିପାଇଁ ସେଇଟା ଟିକେ ଏକ୍ସପେନ୍ସିଭ୍ ରହେ ଶଙ୍ଖା ତରକାରୀଟା। ତା ସଙ୍ଗେ ହେଲା ଆମର ଚିଲି, ଏଇଟା ଚିଲିଟା ରହିଲା ଆମର ପନିର ଚିଲି। ନାନ୍ ସାଙ୍ଗରେ ଆପଣ ଟ୍ରାଏ କରିପାରିବେ ଆକୁ ପନିର ଚିଲିଟାକୁ, କିନ୍ତୁ ମୁଁ ଏକାଥରେ ନେଇ ଆସିଛି, ସବୁ ଭାତ ସାଙ୍ଗେ ନେଇ ଆସିଛି। ଆଉ ଏତେ ପ୍ରକାର ଜିନିଷ ଦେଖୁଛନ୍ତି, ସମସ୍ତଙ୍କ ଟେଷ୍ଟ ଡିଫରେଣ୍ଟ, ମସଲା ଡିଫରେଣ୍ଟ, ସବୁ ଡିଫରେଣ୍ଟ। ଗୋଟେ ଜାଗାରେ କ'ଣ କରନ୍ତି, ମସଲା ଗୋଟେ କରିକି ଗ୍ରେଭି କରିକି ସେଥିରେ ସବୁ ଜିନିଷ କରିଦିଅନ୍ତି, କିନ୍ତୁ ସବୁ ଡିଫରେଣ୍ଟ ଅଛି ଜଲ୍ଦି ହେବା ଚକରରେ। ହେଲା ଆମର କଢ଼ାଇ ମସରୁମ୍। ଛଙ୍କାଟା ବି ପୁରା ବେଷ୍ଟ ହେଇଛି। ବିନା ପିଆଜ ଆମେ ଜାଣିପାରିବେନି, ବିନା ପିଆଜ ସବୁ ଜିନିଷ ହେଇଛି। ଏବେ ହେଲା ଆମର ପୋଟଳଟା ହେଲା। ଭାଇ କହିଥିଲେ ପୋଟଳ ଗ୍ରେଭିଟା ଟ୍ରାଏ କରିବ। ଛେନା ପଡ଼ିକି ପୁରା ପୋଟଳ ଗ୍ରେଭିଟା ହେଇଛି। ଗୋଟା ପୋଟଳ ରସା, ଟୋଟାଲ ଛେନା ଗୁଣ୍ଡ ଗୁଣ୍ଡ କରିକି ପୁରା ପକା ହେଇଛି। ଗ୍ରେଭିଟା ପୁରା ବୋବାଲ ଲାଗୁଛି। ଦେଖୁଛନ୍ତି ପୋଟଳ ସାଇଜ ଦେଖୁଛନ୍ତି ନା, କେତେ ବଡ଼ ପୋଟଳ। ଗ୍ରେଭିଟା ଏତେ ମିଠା ଲାଗୁଛି ଆଉ ମସଲା ପୁରା କ'ଣ ଫ୍ଲେଭରଫୁଲ୍ ଗ୍ରେଭିଟା। ହେଲା ଆମର ଗୋଟା ପୋଟଳ। ଛେନାର ଯେଉଁ ଫ୍ଲେଭରଟା, ଗ୍ରେଭିଟା ପୁରା ପୋଟଳ ଭିତରେ ପଶି ପୁରା ଭରି ଭରି ଅଛି। କଟା କଟ୍ ମରା ହେଇଛି, ବୋବାଲ ଲାଗୁଛି ପୁରା। ଏଇଟା ଲାଷ୍ଟ ହେଲା ଆମର ଚିଜ୍ ବଲ୍ କରି, ମାନେ ଛେନାଟା ଆମର, ଏଇଟା ଆମର ସ୍ପେଶାଲ ଆଇଟମଟା। ଚାରୁ ମଗଜ ବଟା ଦିଆ ହେଇକି ପୁରା ରେଡ଼ି କରାହେଇଛି। ଭାଇ, ଏତେ ଆଇଟମ୍ କରିଛନ୍ତି, କେଉଁ ଆଇଟମ୍ ଆପଣ ବାରି ପାରିବେନି, ସବୁ ଏକଠେ ବଢ଼େ ଏକ ପୁରା। ହାତ ଚାଟି ଆପଣ ଖାଇବେ, ଏତେ ଟେଷ୍ଟି ହେଇଛି। ଆଉ କ'ଣ ଦରକାର ଆପଣଙ୍କୁ? ଆଉ ଯାହା ଦୁଇ ତିନିଟା ଆଇଟମ୍ ରହିଲା, ତାକୁ ସାରିବି। ଯଦି ପେଟ ଜାଗା ରହିଲା, ଯାଇକି ଆଣିକି ଟ୍ରାଏ କରି ଆପଣଙ୍କୁ କହିବି। ଲାଷ୍ଟ ପୁଣି ବାକି ସେପଟେ ଏପଟେ ଆଇଟମ୍ ବାକି ଅଛି। ମିଠା ମାନେ ସବୁ ଅନେଇଛନ୍ତି। ଯଦି ପେଟ ପୁରା ଫୁଲ୍ କରିଦେବା, ତାକୁ କିଏ ଖାଇବ କେତେବେଳେ? ଆଉ ତାକୁ ସାରିଦିଏ, ତାପରେ ମିଠା କରିଦେଇ ଆମେ ଯିବା ନା କ'ଣ? ଭାଇ, ଗୋଟା ପୋଟଳ ରସା ଏତେ ବଢ଼ିଆ ହେଇଛି ନା, ଆଉ ଟିକେ ଗ୍ରେଭି ମୁଁ ନେଇଆଇଲି, କାହିଁକିନା କହିଲେ ଛେନାକୁ ପୁରା ଗୁଣ୍ଡ କରିକି ପୁରା ଗ୍ରେଭିରେ ଦିଆହେଇଛି। ତାର ଯେଉଁ ଫ୍ଲେଭର, ଆଉ କ'ଣ କହିବି ଆପଣଙ୍କୁ। ଆଉ ପୋଟଳ ଖାଇବେନି, ଖାଲି ଆକୁ ଖାଇବେ ଗ୍ରେଭିକୁ। ରେଡ଼ି ପୁରା। ବୁଝିବା, ଏଇଟା ମୁଁ ଲାଷ୍ଟକୁ ରଖିଥିଲି, କାହିଁକି କହିଲେ ଯାହା ସବୁ ଖାଇଥିବେ ସବୁ ହଜମ କରିବ ଇଏ। ଏଇଟା ଲାଷ୍ଟକୁ ରଖିଥିଲି ସେଥିପାଇଁ। ଯାହା ତେଲ ଫେଲ ଯାହା ଆପଣ ଖାଇଥିଲେ, ମସଲା ମସଲା ସବୁ ହଜମ କରିଦେବ ଇଏ। ଫାଷ୍ଟକୁ ଖାଇଥିଲେ ଆଉ ମଜା ନାହିଁ, ଲାଷ୍ଟକୁ ଖାଇବାର ମଜା ଅଛି। ସବୁ ପୋଛି ପାଛିକି ନେଇଯିବ ନଳୀରୁ। खाने के बाद कुछ ମିଠା हो ଯାଏ, ଆକୁ ଖାଇଲା ପରେ ଯାଇ ଖାଇବାଟା କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଇଏ ହେଉଛି ଆମର କ୍ଷୀର ସାଗର, ପୁରା ଗୋଇଲା ଗୋଇଲା ବନେଇଛନ୍ତି ବଲ୍ ଦେଖୁଛନ୍ତି ତ। ସୁପର। ମିଠା ଖାଇବା ଲୋକ ଯେ ନାଦିକି ଖାଇଦେବେ। ମୁଁ ମିଠା ଖାଇବା ଲୋକ ନୁହଁ, ଏତିକି ମୋ ପେଟ ଫୁଲ ହେଇଯିବ। କ୍ରେଭିଂସ୍ ପୁରା, ଯେଉଁ ଖାଇବାର କ୍ରେଭିଂସ୍ ପୁରା ବଞ୍ଚିଯିବ। ଜବରଦସ୍ତ ହେଇଛି ଏଇଟା। ଭାଇ, ଆପଣ ମାଲପୁଆ ତ ଖାଇଥିବେ ପୁରା, ମାନେ କ'ଣ କହିଲ, ମାନେ ଶିରାରେ ଡୁବୁ ଡୁବୁ ଥିବ। ଇଏ ଆମର ଛେନା ମାଲପୁଆ ଦେଖୁଛନ୍ତି ତ? ମୁଁ ଏଇଥର ନେଇଆଇଲି ଏଇ ପ୍ଲେଟ୍ରେ। ଦେଖନ୍ତୁ, ଭିତରେ ଛେନା ମାଲପୁଆ ଆମର। ଏ ତ ଛେନା ଦିଆ ସାଇଡ଼୍ ସବୁ, ଏଇଟା ସବୁ ହେଲା। ଟ୍ରାଏ କରିବା। ବେଶୀ ମିଠା ନାହିଁ, କାହିଁକିନା ଶିରାରେ ବେଶୀ ବୁଡ଼ି ରଖିଥିଲେ ମିଠା ଲାଗିଥାନ୍ତା। ତ ପରଫେକ୍ଟ ଅଛି। ତାପରେ ରହିଲା ଆମର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହଟ୍ ହଟ୍ ଜଲେବି ହଉ। କ୍ରଞ୍ଚି, ହଟ୍ ଜଲେବି କ୍ରଞ୍ଚି ଅଛି ପୁରା। ଏବେ ଯେ ଫାଇନାଲି ଖିଆଟା କମ୍ପ୍ଲିଟ୍ ହେଲା। ଏହାପରେ ଆଉ ଯାହା ବାକି ରହିଲା, ପଛରେ ଭାଇ ମୋର କ୍ୟାମେରା ଧରିଛନ୍ତି, ସିଏ ଟିକେ ଆପଣଙ୍କୁ ଦେଖେଇଦେବେ। ତାର ଫାଇନାଲ୍ ରିଭ୍ୟୁଟା ଆମେ ଯାଇକି ଘରେ ଡାଇରେକ୍ଟ ଦେବା। ତ ଆମର ଚିତ୍ତ ଭାଇ ରହିଲା ଆମର, ଆଉ ଯାହା ବାକି ଥିଲା ସେ ନେଇକି ଆସିଛନ୍ତି। ଏବେ ଖାଇକି ଆପଣଙ୍କୁ କହିବେ। ନାନ୍ ଅଛି, ତା ସାଙ୍ଗରେ ତଡ଼କାଟା ଆଣିଛନ୍ତି ସେ। ହେଲା ଭାଇ, ଟ୍ରାଏ କର ଟିକେ, କୁହ କେମିତି ହେଇଛି, ଆପଣଙ୍କୁ କେମିତି ଲାଗୁଛି? ଚଲୋ।
ବହୁତ ବଢ଼ିଆ ହେଇଛି।
ରେଡ଼ି, ଠିକ୍ ଅଛି ତ?
ବହୁତ ବଢ଼ିଆ ହେଇଛି।
ରେଡ଼ି।
ତରକାରୀଟା ବହୁତ ଟେଷ୍ଟି ବି ହେଇଛି।
ଦେଖନ୍ତୁ, ଆମର ବନାରସୀ ପାନ ଭଙ୍ଗା ଚାଲିଛି। ସବୁ ଖିଆ ପିଆ ସଇଲା, ଲାଷ୍ଟକୁ ଗୋଟେ ପାନ ଖାଇଦେଲେ ଖାଇବାଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ବନାରସୀ ପାନ ଗୋଟେ ଖାଇବା, ତାର ଘରକୁ ଯିବା। ତ ଫାଇନାଲି ଆମର ପାନ ଭଙ୍ଗା ଚାଲିଛି, ପାନ ଗୋଟେ ଖାଇକି ଘରକୁ ଯିବା। ଆମର ଦେଖନ୍ତୁ ପଛପଟେ ଲାଗିଛି ସିଆରାମ କ୍ୟାଟର୍ସ। ହେଲା, ଭାଇଙ୍କ ଗେଟଅପ୍ଟା ପୁରା ରେଡ଼ି ଗେଟଅପ୍, ପୁରା ବନାରସ ଗେଟଅପ୍ ଭାଇଙ୍କର। ହଁ, ୟୁଟ୍ୟୁବରେ ଭାଇ ପଚାରୁଛନ୍ତି କୋଉଠି ବାହାରିବ। ଦେଖନ୍ତୁ, ଭାଇ ପୁରା ବାଗେଇକି ପାନଟା ଦେଇଛନ୍ତି ଆମର। ତ ପାଟିରେ ପୁରେଇବା। ଏବେ ଘରକୁ ଯିବା, ଚାଲ। ତ ଯୋଉ ସବୁ ଖାଦ୍ୟ ଆମେ ଖାଇଲେ ଶ୍ରୀରାମ କ୍ୟାଟର୍ସର, ପୁରା ବୋବାଲ ବୋବାଲ ଖାଦ୍ୟ, ମାନେ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ତା ପଛର ନାୟକ ଆମର ଏଠି ବସିଛନ୍ତି ଭାଇ। ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର।
ଆଚ୍ଛା, ଭାଇକି ଆମେ ପଚାରି ବୁଝିବା, ଯଦି ଆମେ କ୍ୟାଟରିଂ ସର୍ଭିସ ଆମେ ନେଉଛନ୍ତି ଭାଇଙ୍କ ପାଖରୁ, କ'ଣ କ'ଣ ତାଙ୍କ ଫାସିଲିଟି ମିଳିବ, ସବୁ ଜିନିଷ ଭାଇଙ୍କଠୁ ଜାଣିବା। ଆଚ୍ଛା ଭାଇ, ଆମର ସର୍ଭିସ, କ୍ୟାଟରିଂ ସର୍ଭିସ କେବେଠୁ ଶ୍ରୀରାମ କ୍ୟାଟର୍ସ?
ଇଏ ଆରମ୍ଭ ହେଇଗଲାଣି ପ୍ରାୟ 28 ବର୍ଷରୁ ହେଇଗଲାଣି।
28 ବର୍ଷ ହେଇଗଲାଣି।
28 ବର୍ଷ ହେଇଗଲାଣି।
ଆଚ୍ଛା ଭାଇ, ଭେଜ୍ ମାନେ ଯୋଉ କନସେପ୍ଟଟା, ବିନା ପିଆଜ ଆମେ ଲୋକଙ୍କୁ ଖାଇବାକୁ ଦେବା, ସେ କାହିଁକିନା ଏବେ ସବୁ ସମସ୍ତେ ନନଭେଜ ପ୍ରିୟ। ତ କେମିତି, ମାନେ କେତେ କଷ୍ଟ ହଉଛି ଆପଣ ଜିନିଷ ମ୍ୟାନେଜ କରିବା ପାଇଁ?
ହଁ, ମ୍ୟାନେଜ କରିବାକୁ ଟିକେ ଅଧିକ ଲାଗୁଛି, ଲେବର ଲାଗୁଛି ଆଉ ପରିଶ୍ରମ ହେଉଛି। କିନ୍ତୁ ଭଲ କ୍ୱାଲିଟି ପ୍ରଡକ୍ସନ ହେଉଛି।
କାହିଁକିନା ମୁଁ ଜାଣିଛି ନନଭେଜ ଜିନିଷଟା ଶୀଘ୍ର ବନିଯାଏ। ଭେଜ ଟିକେ ଟାଇମ୍ ଲାଗେ ସେ ଜିନିଷଟା, କାରଣ ସେଥିରେ ବହୁତ ପ୍ରକାର ଜିନିଷ, ପୁଣି ବିନା ପିଆଜ ରସୁଣ, ସେଇଟା ଆଉ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ।
ହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଆମର ସବୁବେଳେ ଆଉ।
ବିନା ପିଆଜ ରସୁଣ ଆପଣ ଟେଷ୍ଟ ପୁଣି ବାହାର କରିବାକୁ ପଡ଼ିବ।
ଟେଷ୍ଟ ବାହାର କରିବାକୁ ପଡ଼ିବ। ଆଉ ଆମେ ତ ଏତେ ଦିନ ହେଲା ପ୍ରଫେସନାଲ ଅଛୁ, ତ ସେଇଥିପାଇଁ ଆମକୁ ଟିକେ ଇଜି ହେଉଛି, ଅନ୍ୟମାନଙ୍କୁ ଖୁବ୍ କଷ୍ଟ ହବ।
ଆଚ୍ଛା, ତ ଭାଇ, ଆମର ଯଦି କ୍ୟାଟରିଂ ସର୍ଭିସ ଜଣେ ନେବାକୁ ଚାହିଁବ, ଅଲ୍ ଓଡ଼ିଶା ଦଉଛନ୍ତି ଆପଣ ନା କଟକ ଭୁବନେଶ୍ୱରରେ?
ନାଇଁ, ଖାଲି କଟକ ଭୁବନେଶ୍ୱର ଏବେ ପ୍ରୋଭାଇଡ ହେଇଛି। ଅଲ୍ ଓଡ଼ିଶା ଟିକେ ଦୂର, ମାନେ ଇଏ ହଉନି। ଏତିକି ଯେତିକି ଅର୍ଡର ହଉଛି, ୟା ପାଇଁ ହିଁ ଟାଇମ୍ ରହୁନି।
ଆଚ୍ଛା, ତ ଭାଇ, ଯଦି ଆମର ଜଣେ ନେବାକୁ ଚାହିଁବ, ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି ପ୍ଲେଟ୍ ଆମର?
ସାର୍, ଏମିତି ପ୍ରାଇସଟା 200ରୁ ଗୋଟେ ନର୍ମାଲ ଇଏରୁ ଆରମ୍ଭ ହେଇଯାଉଛି। ଆଉ ଯେତେ ଆପଣ ବଢ଼େଇ ବଢ଼େଇ ତାପରେ ଚାଲିବେ। 200ରୁ ଧରନ୍ତୁ ପ୍ରାୟ ଗୋଟେ 350 ହେଲେ ଗୋଟେ ଷ୍ଟାଣ୍ଡାର୍ଡ଼ ହେଇଯାଉଛି। 450 ହେଲେ ଆଉ ଟିକେ ଭଲ, 500 600 ହେଲେ ଗୋଟେ ଆବଭ ଷ୍ଟାଣ୍ଡାର୍ଡ଼, ଏମିତି ରହୁଛି।
ସେଇ ଆଇଟମ୍ ବଢ଼ି ବଢ଼ି ଯିବ।
ବହୁତ ଆଇଟମ୍।
ଧରନ୍ତୁ ଜଣେ କହିବ 30ଟା 40ଟା ଆଇଟମ୍ କରିବି, ତ ସେଇଠି ଟିକେ ପ୍ରାଇସ୍ଟା ବଢ଼ିଯିବ, ନାଇଁ କି? ତ
ଲୋକମାନେ ଭେଜିଟେରିଆନରେ 90ଟା ଆଇଟମ୍ କରୁଛନ୍ତି, ତ ତାଙ୍କ ପାଇଁ ବି ଟିକେ ଅଧିକ।
90 ଆଇଟମ୍ ବି କରୁଛନ୍ତି?
ହଁ, ସେ ଇଏ ଲୋକ ଅଛନ୍ତି, ନନ୍ ଓଡ଼ିଆ ଯେଉଁମାନେ ଭେଜିଟେରିଆନ ଲୋକ ଅଛନ୍ତି, ମାରୱାଡ଼ି ମାନେ, ତାଙ୍କୁ ପସନ୍ଦ ଏମିତିଆ।
90 ଆଇଟମ୍ ଭାଇ, ଗୋଟେ ରିସେପସନ୍ ଭୋଜିରେ ବି 90ଟା ଆଇଟମ୍ ହେଉଛି, ଭାବୁଛନ୍ତି ତ? ମାନେ ଇମାଜିନ୍ ବାହାର ଆମର 20 22 ହେଲା ବେଳକୁ କାହିଁକି କ'ଣ ଆମର ଆଜି ପାଖାପାଖି 25 30ଟା ଆଇଟମ୍ ହେଇଥିଲା। ତ ଯାହା ହଉ, ଭାଇ ଆମର ବଢ଼ିଆ କାମ କରୁଛନ୍ତି। ଆଉ ଶ୍ରୀରାମ କ୍ୟାଟର୍ସ ଆପଣ ଜାଣିଥିବେ, ସିଆରାମ ହୋଟେଲ ବି ଆପଣ ଜାଣିଥିବେ, ଭୁବନେଶ୍ୱରରେ ବହୁତ ଜାଗାରେ ଅଛି। ବହୁତ ମାନେ ଆମର ସବସ୍କ୍ରାଇବର ମାନେ ବି ଜାଣିଥିବେ, ଖାଉଥିବେ। ମୁଁ ବି ସେ ଜାଗାରେ ଯାଇକି ବହୁତ ଥର ଖାଇଛି। ମୁଁ ଯେତେବେଳେ ଜବ୍ କରୁଥିଲି ପଟିଆ ସାଇଡ଼୍ରେ, ଏପଟେ ଆମର ନୟାପଲ୍ଲୀ ସାଇଡ଼୍ରେ ତାଙ୍କ ଭାଇଙ୍କର ହୋଟେଲ ଅଛି। ତ ସେଇ ଯେଉଁ ଟେଷ୍ଟ ଆପଣ ଶ୍ରୀରାମ କ୍ୟାଟର୍ସରୁ ପାଇବେ। ଯଦି ଆପଣ କେବେ ଚାହୁଁଛନ୍ତି ଯେ ଆପଣଙ୍କର ଭେଜ୍ ଉପରେ କିଛି ବାହାଘର ହଉ, ବ୍ରତଘର ହଉ, କିଛି ବି ଅକେଜନ୍ ହଉ, ଭେଜ୍ ଉପରେ ଆପଣ ବିନା ପିଆଜ ଦରକାର, ତ ଭାଇ ଆପଣଙ୍କ ପାଇଁ ରେଡ଼ି ହେଇକି ଅଛନ୍ତି ନା କଣ ଭାଇ?
ଆଜ୍ଞା, ଆଜି 45ଟା ଆଇଟମ୍ ହେଇଥିଲା ଭାଇ।
ଆଜି 45ଟା ଆଇଟମ୍। ଭାଇ, ମୁଁ ଯେତିକି ଖାଇଛି ମୁଁ ସେତିକି କହିଲି, ଆହୁରି ଅଛି।
ହଁ, ଅଛି।
ଭାବୁଛନ୍ତି ତ, ସେତିକି ବାଟ ମୁଁ ଯାଇନି।
ଆପଣ ବୁଲି ନାହାନ୍ତି, ଛାତ ଉପରେ ସେଇଠି ବି ଥିଲା, ଆହୁରି ଅଛି।
ମାନେ 45ଟା ଆଇଟମ୍ ଆଜି ଗୋଟେ ଦିନରେ ହେଇଥିଲା। ମାନେ 45 ଟଙ୍କା ଆମେ ଖାଇପାରିବାନି, ଯେତିକି ପାରିଛୁ ଆମେ ଖାଇଛୁ। ଆଉ ବହୁତ ଟେଷ୍ଟି ଖାଇବା ଥିଲା ଭାଇ। ଭାଇ, ବିନା ପିଆଜ ଆପଣ ବନେଇଛନ୍ତି, ଜଣା ବି ପଡୁନି ଯେ ବିନା ପିଆଜ ହେଇଛି ବୋଲି।
ଆଜ୍ଞା ଆଜ୍ଞା
ଯାହା ସେମିତି ଭଲ ଭଲ ଖାଇବା ଲୋକଙ୍କୁ ଦେଇ ଚାଲନ୍ତୁ ଆଉ ଶ୍ରୀରାମ କ୍ୟାଟରକୁ ଆଗକୁ ନେଇ ଚାଲନ୍ତୁ।
ଆଜ୍ଞା, thank you, thank you.
Thank you ଭାଇ, ଜୟ ଜଗନ୍ନାଥ।
ହରି ଓମ୍।
ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘରେ। ଯାହା ଖିଆ ପିଆ ହେଲା ସବୁ ଆପଣଙ୍କୁ ଦେଖେଇଲି। ଭାଇ, ପ୍ରଥମ ଥର ଗୋଟେ ବାହାଘର ରିସେପସନରେ ମୁଁ ଖାଇଲି ସାଧା, ସେ ପୁଣି ବହୁତ ପ୍ରକାର ସାଧା ହେଇଥିଲା, ସେ ପୁଣି ବିନା ପିଆଜ ରସୁଣରେ।
ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ଥିଲା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। ମାନେ ସବୁବେଳେ ବାହାଘର ଆମେ ନନଭେଜ୍ ଯାଇ ଖାଆନ୍ତି, କିନ୍ତୁ ଏଠି ଆମେ ବିନା ପିଆଜ ରସୁଣ ଖାଇକି ଆସିଲୁ। ପୁଣି ବହୁତ ପ୍ରକାର ଆଇଟମ୍, 40 ପ୍ରକାର ପାଖାପାଖି ଆଇଟମ୍ ହେଇଥିଲା। ଯେଉଁ ଦମ୍ପତିଙ୍କର ବାହାଘର ହେଉଥିଲା, ଆମେ ତାଙ୍କୁ ଦେଖେଇ ପାରିଲୁନୁ, କାହିଁକିନା ବହୁତ ସେଠି ଭିଡ଼ ଥିଲା। ଆମେ ଖାଇବା ଉପରେ ଫୋକସ୍ କଲୁ। ଯଦି ଆପଣମାନେ ନିଜର କିଛି ବାହାଘର, ବ୍ରତଘର କି କୌଣସି ଅକେଜନରେ ଗୋଟେ ବିନା ପିଆଜ ରସୁଣର ପୁରା ବୋବାଲ ବାଲ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ସିଆରାମ କ୍ୟାଟର୍ସ ଗୋଟେ ବେଷ୍ଟ ଅପସନ୍ ଆପଣଙ୍କ ପାଇଁ ହେବ। ଡିଟେଲ୍ସ ଆପଣ ଡେସ୍କ୍ରିପସନ୍ ପାଇଯିବେ ଆଉ ସ୍କ୍ରିନ୍ରେ ବି ତଳେ ଡିଟେଲ୍ସ ଯେତେବେଳେ ଥିବ, ଯଦି ଆପଣ ଚାହୁଁଛନ୍ତି ଫୋନ୍ କରି ତାଙ୍କ ସାଙ୍ଗେ କଥା ହେଇ ସବୁ ଜିନିଷ ଅର୍ଡ଼ର ଦେଇ କରିପାରିବେ। 200 ଟଙ୍କାରେ ତାଙ୍କର ପ୍ଲେଟ୍ ଆରମ୍ଭ ହେଉଛି। ଯେତେ ପ୍ରକାର ଆଇଟମ୍ ଆପଣ ନେବେ, ସେଇ ହିସାବରେ ତାଙ୍କ ପ୍ଲେଟ୍ ପ୍ରାଇସ୍ ବଢ଼ିବ, କିନ୍ତୁ ମିନିମମ୍ 200 ଟଙ୍କା ଷ୍ଟାର୍ଟ ହେଉଛି। ବୋବାଲ ଖାଇବା କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି କିଛି ଅର୍ଡ଼ର ଦେବା ପାଇଁ ଆପଣ ଅକେଜନରେ, ତ ନିହାତି ଅର୍ଡ଼ର ଦେଇପାରିବେ ଆଉ ବୋବାଲ ବାଲ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ଯଦି ଟିକେ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ଟେ କରିବେ ଆଉ ସେୟାର କରି ନିହାତି ଆପଣ ସାଙ୍ଗସାଥିଙ୍କୁ ଜଣେଇବେ। ଆମର ଏଇଟା ଷ୍ଟାର୍ଟ ହେଇଛି ଗୋଟେ କ୍ୟାଟରିଂ ସିରିଜ୍। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ ଆପଣମାନଙ୍କ ପାଖକୁ, ଦେଖିବେ, ଏନ୍ଜୟ କରିବେ। ରହୁଛି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ ଆଉ ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।